ରଙ୍ଗବତୀ ମୋର କନକଲତା।
ଏ ଆଲୋ, ଇଏ କିଏ? ଲାଗୁଛି ସାର୍ ବୋଧେ ଶୋଷରେ ଅଛନ୍ତି। ଦେଖୁନାହାନ୍ତି କେମିତି ଗିଲାସରେ କ'ଣ ସବୁ ପିଇଗଲେଣି। ଆହା, ଲାଗୁଛି ପୁରା ଝାଇଁ ମାରି ଯାଇଛି ବୋଧେ ଆଉ।
ଦେଲୁ ତୁ ଚିପୁଡ଼ି ଦେଲୁ ଦିଲ।
ନା, ମୁଁ ତାଙ୍କୁ କାହିଁ ଝାଇଁ ମାରିବ? ଦେଖୁନ କ'ଣ ହେଲେଣି।
ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା।
ଏ କିଲୋ, ଇଏ କ'ଣ ସିଏ ଗିଲାସକୁ ମୁଣ୍ଡରେ ଥୋଇଲେଣି? ଇଲୋ ହେ, କ'ଣ ତାପରେ ନାଚିଲେଣି?
ହେଇଯାଉ।
ବୋଉ ମରବ, ବୋଉ ମରବ, ବୋଉ ମରବ।
କିରେ, ତମେ ୟାଙ୍କ ଶୋଷ ମେଣ୍ଟେଇବ କହୁଥିଲ, ଇଏ ତମକୁ କୋଉ ଆଙ୍ଗଲରୁ ଶୋଷରେ ଥିଲା ଭଳିଆ ଲାଗୁଛନ୍ତି ବା? ନା ମ, ତମେ ବୋଧେ ୟାଙ୍କ ଶୋଷଟାକୁ ନର୍ମାଲ ଶୋଷ ଭାବିଦେଲ। ଗିଲାସରେ କୋଉ ପାଣି ଦେଖୁଛଟି? ଯାହା ଲାଗୁଛି ପେଟରେ କିଛି ପଡ଼ିଛି ଆଉ ତାପରେ ରୋଲ ବାହାରୁଛି। କିଲୋ, ତା ମାନେ ଇଏ ଢକଲମକା ଜଲୁଆ କି? ଜଲୁଆ ମାନେ ଜଲୁଆ ପୁଣି ଖୋଦ ଅଫିସ ଭିତରେ। ଏଁ, ଅଫିସ? କିଲୋ, କୋଉ ଅଫିସରେ ପୁଣି ଇଏ ସୁଯୋଗ ମିଳିଛି? ମଲା, ପଢୁନାହାନ୍ତି କ'ଣ ଲେଖା ହେଇଛି? ତା ମାନେ ଉପରେ ପ୍ରାଣୀ ଚିକିତ୍ସାଳୟ, ଭିତରେ ପାଣି ସେବନ। ସତରେ ଏ ମଣିଷ କାହାକୁ ପାଣି ଦେବାକୁ ଆଇଥିଲା, ହେଲେ ଏଠି କିଏ ପାଣି ଧରିକି ଡେଉଁଛି ଦେଖିଲେ। ମଲା, ତମେ କାହିଁକି ପ୍ରାଣୀଙ୍କ କଥା ଚିନ୍ତା କରୁଛ କି? ସାର୍ ବା ଖୋଦ ପ୍ରାଣୀ ଚିକିତ୍ସକ, ମାନେ ଭେଟନାରୀ ଡାକ୍ତର। ତେଣୁ ସିଏ ପ୍ରାଣୀକୁ ପାଣି ପଣା ଦେଇ ସାରିକି ବୋଧେ ନିଜେ ପାନ କରୁଛନ୍ତି। ଆଉ ବନ୍ଧୁ, ଏ ପିଆ ପିଇ ନଚାନଚି ପୁଣି ଭେଟନାରୀ ଡାକ୍ତରଖାନା ଭିତରେ ହଉଛି। କିରେ, ତା ମାନେ ତମେ ସରକାରୀ ଡାକ୍ତରଖାନାରେ ପିଇକି ମସ୍ତି କରୁଛ? ମଲା, ଆଉ କଣ ସେ ପିଇବାକୁ ହୋଟେଲ କି ଲଜ ଭଡ଼ା ନେଇଥାନ୍ତେ ନା କ'ଣ? ଏଇଠି ତାଙ୍କର କର୍ମଭୂମି, ଏଇଠି ପାନୀୟ ଭୂମି। ତା ଛଡ଼ା କାଳେ ରାତି ଅଧରେ କୋଉ ଗାଈ ଗୋରୁ ରୋଗରେ ପଡ଼ିକି ଆସିବେ, ସେଇ ଯୋଗୁଁ ସାର୍ ଆମର ହସ୍ପିଟାଲ ଛାଡ଼ିକି ଯାଇନାହାନ୍ତି। ତାଙ୍କ ମହତ ଗୁଣଟାକୁ ତ ଦେଖ, କିଏ ହବ ୟାଙ୍କ ଭଳିଆ କହିଲେ? ଆହୁରି ଦେଖୁନ, ସାର୍ ପୁଣି ଭିଡ଼ିଓ କରୁଥିବା ଭାଇଙ୍କୁ କହିଲେଣି ଭିଡ଼ିଓଟା ଦେଖା। ହଁ ସାର୍, ଭିଡ଼ିଓଟା ପୁରା ବୋବାଲ ହେଇଛି, ଆପଣ ଏକ୍ସଲେଣ୍ଟ ପରଫର୍ମାନ୍ସ ଦେଇଛନ୍ତି। ୟାକୁ କହନ୍ତି ପ୍ରାଣୀ ଡାକ୍ତରଙ୍କର ପ୍ରତିଭା।
ମମ୍ମି କସମ, ମତେ ଯଦି କରିବୁ ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ଦେବି ସର୍ଜିକାଲ ଷ୍ଟ୍ରାଇକ୍।
ଅବଶ୍ୟ ତାଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବାକୁ କିଏ ଦି ଜଣ ଭାଇ ପୁରା ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ଜଣେ ଏନକରେଜ କରୁଛନ୍ତି, ଆଉ ଜଣେ ମୋବାଇଲରେ ଗୀତ ଲଗେଇକି ଭିଡ଼ିଓ କରୁଛନ୍ତି। କେତେ ହିତାକାଂକ୍ଷୀ ସେମାନେ ନାଇଁ? ହଁ ଆଜ୍ଞା, ଏମିତି ହିତାକାଂକ୍ଷୀ ଯେ ଭିଡ଼ିଓ କରିକି ତାକୁ ଭାଇରାଲ କରିଦେଲେ। ଆଉ ଡାକ୍ତର ବାବୁ ଏବେ ନିଜେ ସେଦିନ ରାତିର କର୍ମ ଦେଖିକି ମୁହଁ ଶୁଖେଇଲେଣି। ଆହା ଲୋ, ଭିତର କଥା ଗୁଡ଼ାକ ପଦାକୁ ଆସିଗଲା ନା? ନାଇଁ ନାଇଁ ସାରେ, ଯାହା ହେଲା ହେଲା, ମନ ଦୁଃଖ କରନ୍ତୁନି। ଆଚ୍ଛା କହିଲେ ଦେଖି, ଇଏ ସରକାରୀ ଭେଟନାରୀ ଡାକ୍ତରଖାନାରେ କ'ଣ ମଦ ପିଇକି ଏମିତି ନାଚନ୍ତି? ଏଇ ଦେଖ ବା, ଆମ ସାମ୍ବାଦିକ ଭାଇ ବି ସେଇ ପ୍ରଶ୍ନ ପଚାରିଲେଣି। ସାର୍ କହିଲେଣି ସେଇଟା କୁଆଡ଼େ କ୍ୱାର୍ଟର। ଆମେ ଶୁଣିଲୁ କ୍ୱାର୍ଟର ତ ସେଠି ନାହିଁ।
ଏଇଟା ହେଉଛି ଆଲମିରାଟା। ଏ ଆଲମିରାଟା ତ ରଖୁଛନ୍ତି ଡିଟୋ ଏଇଟା।
ଏ ଦେଖୁନାହାନ୍ତି, ଆମ ସାମ୍ବାଦିକ ଭାଇ ତ ବୋଧେ ଏଇଟା ସେଇ ଜାଗା ବୋଲି କହୁଛନ୍ତି। ଭିଡ଼ିଓରେ ଥିବା ଆଲମିରା ବି ଦେଖେଇଲେଣି। ଆଲୋ, ସାର୍ କ'ଣ ପଳେଇଲେଣି? ନା ମ, ସାର୍ ଭାବିଲେ ସାମ୍ବାଦିକ ଭାଇଙ୍କୁ ବୁଆଁ ବୁଲେଇ ଦେବେ। ହେଲେ ଯେତେବେଳେ ସାମ୍ବାଦିକ ଭାଇ ପ୍ରମାଣ ଦେଖେଇଦେଲେ, ଡାକ୍ତର ବାବୁ ଏରିଆରୁ ପାର। ହଉ, ଆମେ ବି ହେଇଯିବା ପାର।